ବାରବାଟୀ ଷ୍ଟାଡିୟମରେ ରୋହିତଙ୍କ ପାଇଁ କାନ୍ଦିଲେ ପ୍ରଶଂସକ। ରୋହିତ କନ୍ଦାଇ ଦେଲେ ପ୍ରଶଂସକଙ୍କୁ। କ'ଣ ଘଟିଲା? କାହିଁକି ପ୍ରଶଂସକ ହେଲେ ଭାବବିହ୍ୱଳ? ବାରବାଟୀ ଷ୍ଟାଡିୟମରେ ରୋହିତଙ୍କ ପାଇଁ ପ୍ରଶଂସକମାନଙ୍କ ଆଖିରୁ ଝରି ଆସୁଥିଲା ଲୁହ। ସମସ୍ତେ ହୋଇପଡ଼ିଥିଲେ ଭାବବିହ୍ୱଳ। କାରଣ ବାରବାଟୀ କ୍ରିକେଟ ଷ୍ଟାଡିୟମରେ ଜବରଦସ୍ତ ଫର୍ମକୁ ଫେରିଲେ ଅଧିନାୟକ ରୋହିତ ଶର୍ମା। ସେ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ରେ ଏହି ଶତକ ହାସଲ କରିଛନ୍ତି। ଦୀର୍ଘ ସମୟ ପଡ଼ିଆରେ ରହି ଚୌକା ଛକା ବର୍ଷା କରିଥିଲେ। ଦୀର୍ଘ ଦିନ ଧରି ଖରାପ ଫର୍ମ ଦେଇ ଗତି କରୁଥିବା ରୋହିତ ଶେଷରେ ଫର୍ମକୁ ଫେରିଛନ୍ତି। ବର୍ଡର ଗାଭାସ୍କର ଟ୍ରଫି ପରେ ରଣଜୀରେ ମଧ୍ୟ ଫ୍ଲପ୍ ହୋଇଥିଲେ ରୋହିତ, ଯେଉଁ କାରଣରୁ ସେ ଅବସର ନେବେ ବୋଲି ଏକ ଚର୍ଚ୍ଚା ହେଉଥିଲା। ଯଦିଓ ସେହି ସମୟରେ ରୋହିତ କହିଥିଲେ କି ସେ ଏକ ଖରାପ ଫର୍ମ ଦେଇ ଗତି କରୁଛନ୍ତି, ତାହା ଆଗକୁ ରହି ନପାରେ, ଯାହା ଆଜି ସେ କଟକରେ କରି ଦେଖାଇଛନ୍ତି। ତେବେ ଚାମ୍ପିୟନ ଟ୍ରଫି ପୂର୍ବରୁ ରୋହିତଙ୍କ ଦମଦାର ବ୍ୟାଟିଂ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନରେ ବେଶ୍ ଉତ୍ସାହ ଭରିଛି। ଐତିହାସିକ ବାରବାଟୀ ଷ୍ଟାଡିୟମରେ ଗତକାଲି ଭାରତ ଓ ଇଂଲଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାରେ ଦ୍ୱିତୀୟ ମୁକାବିଲା ହୋଇଛି। ବାରବାଟୀରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଇଂଲଣ୍ଡ। ଭ୍ରମଣକାରୀ ଦଳ 49 ଓଭର 5 ବଲ୍ରେ ସମସ୍ତ ୱିକେଟ୍ ହରାଇ 304 ରନ୍ କରିଥିବା ସକ୍ଷମ ହୋଇଛି। ପ୍ରଥମରୁ ଦଳର ବ୍ୟାଟିଂ ଭଲ ରହିଥିବା ବେଳେ ଶେଷ ସମୟରେ ପାର୍ଟନରସିପ୍ ଜାରି ରହିନଥିଲା। ତେବେ ଭାରତ ଶେଷରେ ବାଜି ମାରିଥିଲା। ତେବେ ରୋହିତଙ୍କ ଚୌକା ଛକା ଦେଖି ପ୍ରଶଂସକମାନେ ଖୁସିରେ କାନ୍ଦି ପକାଇଥିଲେ। ରିପୋର୍ଟ, ନିରପେକ୍ଷ।